ନମୋ ନମଃ। ପିଲାମାନେ, ଆମେ ପୂର୍ବ ଶ୍ରେଣୀମାନଙ୍କରେ ସୁଶିଷ୍ୟ ଉପମନ୍ୟୁର ଯେଉଁ ଅଂଶଗୁଡ଼ିକୁ ପଢ଼ିଥିଲେ, ତା ଭିତରୁ ଆମେ ଜାଣିଥିଲେ ଯେ ଉପମନ୍ୟୁ ଗୁରୁଙ୍କ ଦ୍ୱାରା ସବୁଆଡ଼ୁ ପ୍ରତିଷିଦ୍ଧ ହୋଇ ଭିକ୍ଷାବୃତ୍ତି ନ କରିପାରି କ'ଣ କରିଥିଲେ ନା ଅରଖ ପତ୍ର ଗୁଡ଼ିଏ ଖାଇ ଦେଇଥିଲେ। ଭିକ୍ଷାବୃତ୍ତି ଆଉ କରିପାରିଲେ ନାହିଁ। ଗୁରୁ ତାଙ୍କୁ ପ୍ରତିଷିଦ୍ଧ କଲେ, ତାଙ୍କୁ ବାରଣ କଲେ। ତାପରେ ସିଏ ଦିନେ ଅରଣ୍ୟରେ ବୁଲୁ ବୁଲୁ କ'ଣ କଲେ ନା ଅରଖ ପତ୍ର ଗୁଡ଼ିଏ ଖାଇ ଦେଇଥିଲେ। ତେବେ ବର୍ତ୍ତମାନ ଆମେ ଆଗକୁ ଜାଣିବା। ତ ପିଲାମାନେ, ଆମେ ଆସ ବିଷୟଟିକୁ ପଠନ ଅଭ୍ୟାସ କରିବା। ଦେଖ, ବହି ଖୋଲ, ଯେଉଁଠାରୁ ଆମେ ଛାଡ଼ିଥିଲେ ସେ ବିଷୟଟିକୁ ଆମେ ଆରମ୍ଭ କରିବା। ଦେଖ, ଅଥ ତସ୍ମିନ୍ ଅନାଗତେ ସୂର୍ଯ୍ୟେ ଚ ଅସ୍ତଙ୍ଗତେ ଗୁରୁଃ ଅନ୍ୟାନ୍ ଶିଷ୍ୟାନ୍ ଅବଦତ୍, ମୟା ସର୍ବତଃ ପ୍ରତିଷିଦ୍ଧଃ ସ ନିୟତଂ କୁପିତଃ ନାଗଚ୍ଛତି, ତସ୍ମାत् ସନ୍ୱିଷ୍ୟତାମ୍ ଇତ୍ୟୁକ୍ତ୍वा ଶିଷ୍ୟୈः ସାର୍ଧମରଣ୍ୟं ଗତ୍वा ତମ୍ ଆହୂତବାନ୍, ଭୋ ଉପମନ୍ୟୋ କୁତ୍ରାସି ବତ୍ସ ଏହିତି। ସ ଉପାଧ୍ୟାୟସ୍ୟ ବଚନଂ ଶ୍ରୁତ୍वा ପ୍ରତ୍ୟୁବାଚ, ଅସ୍ମିନ୍ କୂପେ ପତିତୋହମ୍। ଉପାଧ୍ୟାୟସ୍ତମ୍ ଅପୃଚ୍ଛତ୍, କଥଂ ତ୍ୱମସ୍ମିନ୍ କୂପେ ପତିତୋऽସି? ସ ପ୍ରତ୍ୟଭାସତ, ଅର୍କପତ୍ରାଣି ଭକ୍ଷୟିତ୍वा ନୟନାଭ୍ୟାମନ୍ଧଃ ସନ୍ ଭ୍ରମନ୍ ଅସ୍ମିନ୍ କୂପେ ପତିତୋହମ୍। ପିଲାମାନେ, ଆଉ ଥରେ ମଧ୍ୟ ମୁଁ ପଢ଼ୁଛି, ତୁମେ ଶୁଣ ଏବଂ ଶୁଣିବା ସଙ୍ଗେ ସଙ୍ଗେ ମଧ୍ୟ ଅଭ୍ୟାସ କର। ଅଥ ତସ୍ମିନ୍ ଅନାଗତେ ସୂର୍ଯ୍ୟେ ଚ ଅସ୍ତଙ୍ଗତେ ଗୁରୁଃ ଅନ୍ୟାନ୍ ଶିଷ୍ୟାନ୍ ଅବଦତ୍, ମୟା ସର୍ବତଃ ପ୍ରତିଷିଦ୍ଧଃ ସ ନିୟତଂ କୁପିତଃ ନାଗଚ୍ଛତି, ତସ୍ମାत् ସନ୍ନିଶ୍ୟତାମ୍ ଇତ୍ୟୁକ୍ତ୍वा ଶିଷ୍ୟୈः ସାର୍ଧम् ଅରଣ୍ୟं ଗତ୍वा ତମ୍ ଆହୂତବାନ୍, ଭୋ ଉପମନ୍ୟୋ କୁତ୍ରାସି ବତ୍ସ ଏହିତି। ସ ଉପାଧ୍ୟାୟସ୍ୟ ବଚନଂ ଶ୍ରୁତ୍वा ପ୍ରତ୍ୟୁବାଚ, ଅସ୍ମିନ୍ କୂପେ ପତିତୋହମ୍। ଉପାଧ୍ୟାୟସ୍ତମ୍ ଅପୃଚ୍ଛତ୍, କଥଂ ତ୍ୱମସ୍ମିନ୍ କୂପେ ପତିତୋऽସି? ସ ପ୍ରତ୍ୟଭାସତ, ଅର୍କପତ୍ରାଣି ଭକ୍ଷୟିତ୍वा ନୟନାଭ୍ୟାମନ୍ଧଃ ସନ୍ ଭ୍ରମନ୍ ଅସ୍ମିନ୍ କୂପେ ପତିତୋହମ୍। ଆଜି ଆମେ ଏଇ ଅନୁଚ୍ଛେଦ ପର୍ଯ୍ୟନ୍ତ ଜାଣିବା। ତ ପିଲାମାନେ, ଏହି ଅନୁଚ୍ଛେଦରେ ଥିବା କିଛି କଠିନ ଶବ୍ଦର ଅର୍ଥକୁ ପ୍ରଥମେ ମୁଁ କହୁଛି, ତୁମେ ଦେଖ। ଅନାଗତେ, ଅନାଗତେ ବୋଲେ ନ ଆସନ୍ତେ, ନ ଆସିବାରୁ ଅନାଗତେ। ଆଉ ଗୋଟିଏ ଅନ୍ୱିଷ୍ୟତାମ, ଅନ୍ୱିଷ୍ୟତାମ ବୋଲେ ଖୋଜାଯାଉ। ପ୍ରତିଷିଦ୍ଧ ନିଷିଦ୍ଧ ବା ବାରଣ। ନିୟତଂ ନିଶ୍ଚିତ। ଏହି, ଏହି ମାନେ ହେଉଛି ଆସ। ସନ୍, ସନ୍ ମାନେ ହୋଇ। ଭ୍ରମଣ, ଭ୍ରମଣ ମାନେ ବୁଲୁ ବୁଲୁ। ଏଇଭଳି କେତେ ଗୁଡ଼ିଏ କଠିନ ଶବ୍ଦର ଅର୍ଥ ଅଛି। ତ ପିଲାମାନେ, ଆମେ ବର୍ତ୍ତମାନ ବିଷୟର ସାରାଂଶ ଜାଣିବା। ବିଷୟର ସାରାଂଶ ଦେଖ, ମୁଁ କହୁଛି, ବୁଝିବାକୁ ଚେଷ୍ଟା କର। ଅଥ ତସ୍ମିନ୍ ଅନାଗତେ ସୂର୍ଯ୍ୟେ, ଅଥ ବୋଲେ ଏହାପରେ, ତସ୍ମିନ୍ ଅନାଗତେ ସୂର୍ଯ୍ୟେ ବୋଲେ ସେ ନ ଫେରିବାରୁ ଏବଂ ସୂର୍ଯ୍ୟଙ୍କର ଅସ୍ତ ହୋଇଯିବାରୁ, ବୋଲେ ସୂର୍ଯ୍ୟାସ୍ତ ହୋଇଯିବାରୁ, ଗୁରୁଃ ଅନ୍ୟାନ୍ ଶିଷ୍ୟାନ୍ ଅବଦତ୍, ଗୁରୁ ଅନ୍ୟ ଶିଷ୍ୟମାନଙ୍କୁ କହିଲେ, ମୟା ସର୍ବତଃ ପ୍ରତିଷିଦ୍ଧଃ, ମୁଁ ଉପମନ୍ୟୁଙ୍କୁ ସବୁଥିରୁ ନିବୃତ୍ତ କରିଛି, ନିଷିଦ୍ଧ କରିଛି। ସ ନିୟତଂ କୁପିତଃ ନାଗଚ୍ଛତି, ସ ମାନେ ସିଏ, ନିୟତଂ କୁପିତଃ ନାଗଚ୍ଛତି, ନିୟତଂ ମାନେ ନିଶ୍ଚିତ, କୁପିତଃ ନାଗଚ୍ଛତି, କୁପିତ ବୋଲେ ରାଗି କରି, ନ ଆଗଚ୍ଛତି ରାଗି କରି ସିଏ ଆସୁନାହିଁ ବା ରାଗି କରି ସିଏ ଫେରି ନାହିଁ। ତସ୍ମାତ୍ ସନ୍ନିଶ୍ୟତାମ୍, ତେଣୁକରି ତାଙ୍କୁ ଖୋଜାଯାଉ। ଇତ୍ୟୁକ୍ତ୍ୱା ଶିଷ୍ୟୈଃ ସାର୍ଧମ୍ ଅରଣ୍ୟଂ ଗତ୍ୱା ତମ୍ ଆହୁତବାନ୍, ଏହା କହି ଶିଷ୍ୟଙ୍କର ସାଙ୍ଗରେ ଅରଣ୍ୟକୁ ଯାଇ ତମ୍ ଆହୁତବାନ, ତାଙ୍କୁ ଡାକିଲେ, ତାଙ୍କୁ ଡାକିଲେ। ଭୋ ଉପମନ୍ୟୁ, ପିଲେ ଭୋ ମାନେ ହେଉଛି ହେ, ଏଇଟା ସମ୍ବୋଧନ ଶବ୍ଦ। ଆମେ ଯେତେବେଳେ ଦୂର ଦୂରାନ୍ତର ଗୋଟିଏ ସମ୍ବୋଧନ କରନ୍ତି ବା ଦୂର ଦୂରାନ୍ତର ଲୋକଙ୍କୁ ଡାକନ୍ତି, ଭୋ, ହେ, ଏମିତି ଅନେକ ଶବ୍ଦ ପ୍ରୟୋଗ କରନ୍ତି। ତେବେ ଗୁରୁ କ'ଣ ଡାକିଲେ? ଭୋ ଉପମନ୍ୟୁ, ହେ ଉପମନ୍ୟୁ, କୁତ୍ରାସି, କୁତ୍ର ଅସି, କେଉଁଠାରେ ଅଛ, କୁଆଡ଼େ ଅଛ? ବତ୍ସ ଏହିତି, ବତ୍ସ ମାନେ ପୁତ୍ର, ଏହି ଇତି ବୋଲେ ଆସ ବୋଲି, ଆସ ବୋଲି ଡାକିଲେ, ଆସ ଆସ। ସ ଉପାଧ୍ୟାୟସ୍ୟ ବଚନଂ ଶ୍ରୁତ୍ୱା, ସିଏ ଉପାଧ୍ୟାୟଙ୍କର ବଚନକୁ ଶୁଣି ପ୍ରତ୍ୟୁବାଚ, ପ୍ରତି ଉତ୍ତର ଦେଲେ, ଅସ୍ମିନ୍ କୂପେ ପତିତୋହମ୍, ମୁଁ ଏହି କୂଅରେ ପଡ଼ିଯାଇଛି। ଅହଂ ଅସ୍ମିନ୍ କୂପେ ପତିତଃ, ମୁଁ ଏହି କୂଅରେ ପଡ଼ିଯାଇଛି। ଅସ୍ମିନ୍ କୂପେ ପତିତୋହମ୍। ଉପାଧ୍ୟାୟ ସ୍ତମ୍ ଅପୃଚ୍ଛତ୍, ଉପାଧ୍ୟାୟ ତମ୍ ଅପୃଚ୍ଛତ୍, ତାଙ୍କୁ ପଚାରିଲେ, ଗୁରୁ ତାଙ୍କୁ ପଚାରିଲେ, କଥଂ ତ୍ୱମସ୍ମିନ୍ କୂପେ ପତିତୋସି, ତୁମେ କେମିତି ଏଇ କୂଅରେ ପଡ଼ିଲ? ସ ପ୍ରତ୍ୟଭାସତ, ସେ ପ୍ରତି ଉତ୍ତର ଦେଲେ, ଅର୍କପତ୍ରାଣି ଭକ୍ଷୟିତ୍ୱା, ଅରଖ ପତ୍ର ଗୁଡ଼ିକୁ ଖାଇକରି, ନୟନାଭ୍ୟାମନ୍ଧଃ ସନ୍, ଆଖି ଦୁଇଟି ଅନ୍ଧ ହୋଇଯିବାରୁ, ଭ୍ରମନ୍ ବୁଲୁ ବୁଲୁ, ଅସ୍ମିନ୍ କୂପେ ପତିତୋହମ୍, ଏହି କୂପରେ ପଡ଼ିଗଲି। ଅରଣ୍ୟରେ ବୁଲୁଛନ୍ତି, ଅରଖପତ୍ର ଭୋକ ଲାଗିବାରୁ ଅରଖପତ୍ର ଖାଇଦେଇଛନ୍ତି। ଅରଖପତ୍ର ଖାଇଦେବାରୁ କ'ଣ ହେଇଛି ନା ତାଙ୍କର ଆଖି ଦୁଇଟି ନଷ୍ଟ ହୋଇଯାଇଛି, ଅନ୍ଧ ହୋଇଯାଇଛନ୍ତି ଏବଂ ସେ କୂଅରେ ପଡ଼ିଯାଇଛନ୍ତି। ତ ପିଲାମାନେ, ମୋଟ ଉପରେ ସାରାଂଶ ହେଉଛି, ଗୁରୁ ଉପମନ୍ୟୁଙ୍କୁ ଫେରିବାର ନ ଦେଖି, ସୂର୍ଯ୍ୟ ଅସ୍ତ ହୋଇଯିବାର ଦେଖି ନିଜେ ଚିନ୍ତା କରିଛନ୍ତି ଯେ ମୋ ଦ୍ୱାରା ସର୍ବତ୍ର ପ୍ରତିଷିଦ୍ଧ ହୋଇ ଉପମନ୍ୟୁ ବୋଧହୁଏ ରାଗି କରି ଆସୁନାହିଁ। ତେଣୁକରି ସେ ଶିଷ୍ୟମାନଙ୍କୁ ସାଙ୍ଗରେ ନେଇ ଡାକିଛନ୍ତି, ହେ ଉପମନ୍ୟୁ, ତୁମେ କେଉଁଠି ଅଛ, ଏଇଠାକୁ ଆସ। ଏଇ ଡାକ ଶୁଣି ଉପମନ୍ୟୁ ପ୍ରତ୍ୟୁତ୍ତର ଦେଇଛନ୍ତି, ଗୁରୁଦେବ, ମୁଁ ଏଇ କୂଅରେ ପଡ଼ିଯାଇଛି। ଉପାଧ୍ୟାୟ ତାଙ୍କୁ ପଚାରିଛନ୍ତି, ତୁମେ କେମିତି ପଡ଼ିଯାଇଛ? ଏବଂ ଉପମନ୍ୟୁ ପ୍ରତ୍ୟୁତ୍ତରରେ କହିଛନ୍ତି, କ୍ଷୁଧାରେ ଆତୁର ହୋଇ ଅର୍କପତ୍ର ଗୁଡ଼ିକୁ ଖାଇଦେବାରୁ ଅନ୍ଧ ହୋଇ ବୁଲୁ ବୁଲୁ ଏ କୂଅରେ ପଡ଼ିଯାଇଛି। ଅର୍ଥ ଗୁଡ଼ିକ ଜାଣିଲ ପିଲେ? ତେବେ ବର୍ତ୍ତମାନ ଆମେ କିଛି ବ୍ୟାକରଣଗତ ଆଲୋଚନା କରିବା। ପ୍ରଥମେ ଆମେ ସନ୍ଧିଗତ କିଛି ଆଲୋଚନା କରିବା। ସନ୍ଧି ଦେଖ ପିଲେ, ଶିଷ୍ୟାନବଦତ୍ ସନ୍ଧି ଅଛି। ଶିଷ୍ୟାନବଦତ୍, ଶିଷ୍ୟାନ ଯୁକ୍ତ ଅବଦତ୍, ଶିଷ୍ୟାନବଦତ୍। ନାଗଚ୍ଛତି, ନ ଯୁକ୍ତ ଆଗଚ୍ଛତି, ନାଗଚ୍ଛତି। ସନ୍ନିଶ୍ୟତାମ, ସହ ଯୁକ୍ତ ଅନ୍ୱିଷ୍ୟତାମ। ଇତ୍ୟୁକ୍ତ୍ୱା, ଇତି ଯୁକ୍ତ ଉକ୍ତ୍ୱା। ସାର୍ଧମରଣ୍ୟಂ, ସାର୍ଧମ ଯୁକ୍ତ ଅରଣ୍ୟମ। କୁତ୍ରାସି, କୁତ୍ର ଯୁକ୍ତ ଅସି। ତାପରେ ଦେଖ ପିଲେ, ଏହିତି, ଏହି ଯୁକ୍ତ ଇତି। ପ୍ରତ୍ୟୁବାଚ, ପ୍ରତି ଯୁକ୍ତ ଉବାଚ। ପତିତୋହಂ, ପତିତଃ ଯୁକ୍ତ ଅହಂ। ଉପାଧ୍ୟାୟସ୍ତମ୍, ଉପାଧ୍ୟାୟଃ ଯୁକ୍ତ ତମ୍। ତ୍ୱମସ୍ମିନ୍, ତ୍ୱಂ ଯୁକ୍ତ ଅସ୍ମିନ୍। ପତିତୋସି, ପତିତଃ ଯୁକ୍ତ ଅସି। ପ୍ରତ୍ୟଭାସତଃ, ପ୍ରତି ଯୁକ୍ତ ଭାସତ। ନୟନାଭ୍ୟାମନ୍ଧଃ, ନୟନାଭ୍ୟାମ ଯୁକ୍ତ ଅନ୍ଧଃ। ପିଲାମାନେ, ଆମେ ଏତିକି ସନ୍ଧି ବିଚ୍ଛେଦଗତ ଶବ୍ଦ ଜାଣିଛନ୍ତି। ଏଇ ଅନୁଚ୍ଛେଦରେ ଆମେ ଏତିକି ସନ୍ଧି ବିଚ୍ଛେଦଗତ ଶବ୍ଦ ଗୁଡ଼ିଏ ପାଇଲେ। ଏବେ ଆମେ ସମାସ ଜାଣିବା। ଦେଖ ପିଲେ, ସମାସ ଅନାଗତେ, ନ ଆଗତଃ ତସ୍ମିନ୍, ଅନାଗତେ, ନୟ ତତ୍ପୁରୁଷ ସମାସ। ତାପରେ ଅର୍କପତ୍ରାଣି, ଅର୍କସ୍ୟ ପତ୍ରାଣି, ପିଲେ ଷଷ୍ଠୀ ତତ୍ପୁରୁଷ ସମାସ। ଏବେ ଜାଣିବା ଆମେ ପିଲେ ପ୍ରକୃତି ପ୍ରତ୍ୟୟ। ପିଲେ ଅନାଗତେ, ନ ଯୁକ୍ତ ଆ ଯୁକ୍ତ ଗମ୍ ଯୁକ୍ତ କ୍ତ, ଅନାଗତେ। ଅସ୍ତମ, ଅସ୍ ଯୁକ୍ତ କ୍ତ, ଅସ୍ତମ। ପ୍ରତିସିଦ୍ଧ, ପ୍ରତି ଯୁକ୍ତ ସିଦ୍ଧ ଯୁକ୍ତ କ୍ତ। କୁପିତଃ, କୁପ୍ ଯୁକ୍ତ କ୍ତ ବା କୃପ୍ ଯୁକ୍ତ କ୍ତ ମଧ୍ୟ କରିପାରିବା। ଆହୁତବାନ, ଆ ଯୁକ୍ତ ହୁଏ ଯୁକ୍ତ କ୍ତବତୁ। ବଚନମ, ବଚ ଯୁକ୍ତ ଲ୍ୟୁଟ୍। ପତିତଃ, ପତ୍ ଯୁକ୍ତ କ୍ତ। ଭକ୍ଷୟିତ୍ୱା, ଭକ୍ଷ୍ୟ ଭକ୍ଷ୍ୟ ଯୁକ୍ତ କ୍ତ୍ୱା। ସନ୍, ଅସ୍ ଯୁକ୍ତ ଶତ୍ରୁ। ଭ୍ରମନ୍, ଭ୍ରମ ଯୁକ୍ତ ଶତ୍ରୁ। ପିଲାମାନେ, ଏତିକି ପ୍ରକୃତି ପ୍ରତ୍ୟୟ ରହିଅଛି। ଏହାପରେ ଆମେ ସକାରଣ ବିଭକ୍ତି ବିଷୟରେ ଟିକେ ଜାଣିବା। ଦେଖ, ଏ ଅନୁଚ୍ଛେଦରେ ଥିବା ସକାରଣ ବିଭକ୍ତି। ତସ୍ମିନ୍ ପିଲେ ଭାବେ ସପ୍ତମୀ, ଅନାଗତେ ଭାବେ ସପ୍ତମୀ, ଗତେ ଏହା ମଧ୍ୟ ଭାବେ ସପ୍ତମୀ, ଗୁରୁଃ କର୍ତ୍ତରି ପ୍ରଥମା, ଅନ୍ୟାନ୍ କର୍ମଣି ଦ୍ୱିତୀୟା, ଶିଷ୍ୟାନ୍ କର୍ମଣି ଦ୍ୱିତୀୟା, ମୟା ଅନୁକ୍ତେ କର୍ତ୍ତରି ତୃତୀୟା, ଶିଷ୍ୟୈଃ, ଶିଷ୍ୟୈଃ ସାର୍ଧମ୍ ପିଲେ ସହ ସାର୍ଧଂ ସାକମ୍, ତେଣୁ ସାର୍ଧମ ଯୋଗରେ ତୃତୀୟା, ଶିଷ୍ୟୈଃ ସାର୍ଧମ୍। ତାପରେ ପିଲେ ତମ୍ କର୍ମଣି ଦ୍ୱିତୀୟା, ଉପମନ୍ୟୋଃ ସମ୍ବୋଧନେ ପ୍ରଥମା, ବତ୍ସ ସମ୍ବୋଧନେ ପ୍ରଥମା, କୂପେ ଅଧିକରଣେ ସପ୍ତମୀ, ଅର୍କପତ୍ରାଣି କର୍ମଣି ଦ୍ୱିତୀୟା, ନୟନାଭ୍ୟାମ ପିଲେ ଅଙ୍ଗବିକାରେ ତୃତୀୟା। ଏତିକି ବ୍ୟାକରଣଗତ ଶବ୍ଦ। ତ ପିଲାମାନେ, ଏ ଯେତିକି ଆମେ ଆଜି ପାଠ କଲେ ବ୍ୟାକରଣଗତ ଶବ୍ଦ ସହ ଏ ଅନୁଚ୍ଛେଦଟିକୁ ଆମେ ବାରମ୍ବାର ଅଭ୍ୟାସ କରିବା। ଯଦି କିଛି ବୁଝିବାରେ ଅସୁବିଧା ରହିଥିବ, ଆମେ ପରବର୍ତ୍ତୀ ଶ୍ରେଣୀରେ ତାକୁ ଆଲୋଚନା କରିବା। ତ ମୁଁ ଆଶା କରୁଛି ତୁମେ ବିଷୟଟିକୁ ବୁଝିପାରିଲ। ଠିକ୍ ଅଛି, ତେବେ ପରବର୍ତ୍ତୀ ଶ୍ରେଣୀରେ ଆମେ ଏହାର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଧନ୍ୟବାଦ।